ଏ ଚିତ୍ର ନା ଦେଖି ହେଉଛି ନା ଦେଖେଇ ହେଉଛି। ଦୁଇ ଦୁଇଟି ଛୁଆଙ୍କୁ ହରାଇଥିବା ପରିବାର ଆଖିର ଲୁହ ଆଉ କୋହ କୋରି ପକାଉଛି ମନ ଆଉ ପ୍ରାଣକୁ। ମୃତକ ହେଲେ ଦୁଇ ଭଉଣୀ। ମୟୂରଭଞ୍ଜ ଜିଲ୍ଲା ଲୁହାକାନି ପଞ୍ଚାୟତ ଭୋଳବେଡ଼ା ଗାଁର ଅନିଲ ଗିରିଙ୍କ ନାବାଳିକା ଝିଅ ସୁଇଟି ଏବଂ ନିହାରିକା। ଗତ ରାତିରେ ଶୋଇଥିବା ବେଳେ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଥିଲା ମାଟି ଘର କାନ୍ଥ। ଚାପି ହୋଇଯାଇଥିଲେ ସପରିବାର। ତା ଭିତରୁ ଗାଁ ଲୋକେ ଅନିଲ ଓ ତାଙ୍କ ପତ୍ନୀଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ଦୁଇ ଝିଅ।
ଲୋକମାନଙ୍କୁ ଉଠେଇକି ଆଣିକରି ମୋତେ ବାହାରେଇଲେ। ସେଗାକୁ ତାଡ଼ିକି ବାହାରେଇଲା ବେଳେ ସେମାନେ ଆଉ ଥିଲେ ନାହିଁ ଆଉ।
ସମସ୍ତଙ୍କୁ ଏ ଭାଇରେ ଛୁଆ ରକ୍ତ ବାନ୍ତି କରି।
ଏଠି ଏହି ଶୋକସନ୍ତପ୍ତ ସମ୍ପର୍କୀୟଙ୍କୁ କିଏ ସାନ୍ତ୍ୱନା ଦେବେ? ବୁକୁଫଟା କାନ୍ଦ ଭିତରେ କିଏ ଆଶ୍ୱାସନା ଦେବ? ସ୍କୁଲ ପାଚେରୀର କାନ୍ଥ ତାଙ୍କ ଘର ଉପରେ ପଡ଼ି ପ୍ରାଣ ଯାଇଛି ଶିଶୁକନ୍ୟାର। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ମଧୁପୁରା ଗାଁରେ। କାଲି ପ୍ରବଳ ବର୍ଷା ସହ ପବନ ହୋଇଥିଲା। ରାତିରେ ଘରକୁ ଲାଗିଥିବା ଏକ ସ୍କୁଲ ପାଚେରୀ କାନ୍ଥ ପଡ଼ିଥିଲା ତାଙ୍କ ଘର ଉପରେ। ସେଥିରେ ଚାପି ହୋଇଯାଇଥିଲେ ସପରିବାର। କିନ୍ତୁ ଦୁର୍ଭାଗ୍ୟ, ପ୍ରାଣ ଚାଲିଯାଇଥିଲା 4 ବର୍ଷିଆ ଝିଅ ସମିନାର। ଆହତ ଅନ୍ୟ ଦୁଇ ଶିଶୁଙ୍କୁ ବାଲିଆପାଳ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଏ ଯେଉଁ ଆମର ଯେଉଁ ଡିସିଜ୍ଡ, ତାଙ୍କ ଫାଦରଙ୍କ ଘର ହେଉଛି ଆମର ଯେଉଁ ମଧୁପୁରା ସ୍କୁଲ ସାଇଡ଼୍ରେ। ରାତିରେ ଗଡ଼ିଯାଇଛି ଏବଂ ପାଚେରୀଟା ଉପରେ ପଡ଼ିଗଲା।
ବର୍ଷାର ବିଭୀଷିକା ଭିତରେ ମୃତ୍ୟୁର ତାଣ୍ଡବ ଏତିକିରେ ସରିନି। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ଗାଁରେ ବି ଘର କାନ୍ଥ ପଡ଼ି ପତ୍ନୀ ଦୁତିକା ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ କାହ୍ନୁଚରଣ ବେହେରା ଗୁରୁତର ଅଛନ୍ତି। ସେହିପରି କୋରାପୁଟ ଗାନ୍ଧୀନଗରସ୍ଥିତ ପିଏଚ୍ଡି କଲୋନୀରେ କାନ୍ଥ ପଡ଼ି 9 ବର୍ଷର ବାଳକ ପ୍ରିୟାଂଶୁ ରାଜଭତ୍ରାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁଆ ସ୍କୁଲ ଥିବାରୁ ଗାଧୁଆ ଘରକୁ ଯାଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା।
ତା ମା ବାଥରୁମ୍ରୁ ବାହାରିଲା ପରେ ପୁଅଟା ଗଲା। ପୁଅଟା ଗଲା ପରେ କାନ୍ଥଟା ପଡ଼ିଗଲା ତା ଉପରେ, ଆଉ ମୁଣ୍ଡଟା ଆଉ ନାହିଁ।
ସେପଟେ ଲଘୁଚାପ ବର୍ଷାରେ କେଉଁଠି ଅତଡ଼ା ଧସି ରାସ୍ତା ବନ୍ଦ ତ କେଉଁଠି ଭାସିଯାଇଛି ପୋଲ। ଏ ଚିତ୍ର କେନ୍ଦୁଝର ଉପକଣ୍ଠ ଜୁଡ଼ିଆ ଘାଟିର। ବିଭିନ୍ନ ଜାଗାରେ ଏଭଳି ଧସିଥିଲା ମାଟି। ଫଳରେ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଥିଲା। କନ୍ଧମାଳ ବତେଡ଼ି ମୁଣ୍ଡାରେ ପୋଲ ଭାସି ଯାଇଥିବାରୁ କୁର୍ତ୍ତମଗଡ଼ରୁ ପାରିଗଡ଼ ଓ ସିର୍ଲା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଜିଲ୍ଲାର କୋଟଗଡ଼ ବ୍ଲକ ରଢ଼ିଗୁମା ଓ ସିନାଗୁଡ଼ାକୁ ସଂଯୋଗ କରୁଥିବା ଚାଉଳଧୁଆଁ ନଦୀ ଉପରେ ନିର୍ମିତ ବିଜୁ ସେତୁର ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଆଉ ଏ ହେଉଛି କଳାହାଣ୍ଡି ଧର୍ମଗଡ଼ ନିକଟ କାଶୀବାହାଲ ସ୍କୁଲର ଦୃଶ୍ୟ। ଭାଙ୍ଗିଛି ସ୍କୁଲ କାନ୍ଥ, ଭୁଶୁଡ଼ି ପଡ଼ିଛି ଛାତ। ତେବେ ବିଳମ୍ବିତ ରାତିରେ ଘଟଣା ଘଟିଥିବାରୁ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ।
ଏହା ପୂର୍ବରୁ ଏଇ ବିଲ୍ଡିଂ ଉପରେ ଡ୍ୟାମେଜ୍ ହେଲାନ। ଆମ ସ୍କୁଲରେ ନୂଆ ବିଲ୍ଡିଂ ଦେବା ଲାଗି ଆମେ ସ୍ଥାନୀୟ ପ୍ରଶାସନକୁ ଆମେ ଜଣାଇ ସାରିଛୁ। ଆଜି ପର୍ଯ୍ୟନ୍ତ କୌଣସି ନୂଆ ବିଲ୍ଡିଂ ଆସିପାରି ନାହିଁ।
ଇମିଡ଼ିଏଟ୍ ଆମେ ଆମର ଯନ୍ତ୍ରୀଙ୍କୁ କହିଲୁ ମାପିବା ପାଇଁ ଏବଂ ତିନିଟି ସ୍କୁଲ ବିଲ୍ଡିଂ ମାନେ ପକ୍କା ଆମେ ଦେଉଛୁ। ଏ ଟେଣ୍ଡର କାମ ଖୁବ୍ ଶୀଘ୍ର ଆରମ୍ଭ ହେଇ କାମ ଆରମ୍ଭ ହେଇଯିବ।
ତେବେ ଏସ୍ଆର୍ସିଙ୍କ କହିବା କଥା, ବର୍ଷାରେ କାନ୍ଥ ପଡ଼ି ତିନିଟି ଜିଲ୍ଲାରେ କେବଳ 4 ଜଣଙ୍କ ମୃତ୍ୟୁ ଘଟିଛି। ଆଉ ଜଣଙ୍କର ମୃତ୍ୟୁ ସମ୍ପର୍କରେ ସଠିକ୍ ତଥ୍ୟ ଆସିନାହିଁ। ବର୍ଷା ଓ ବନ୍ୟାରେ ଯାହା ବି କ୍ଷୟକ୍ଷତି ହୋଇଛି, ପାଣି ଛାଡ଼ିବା ପରେ ସମ୍ପୂର୍ଣ୍ଣ ଆକଳନ କରିବୁ ବୋଲି ଏସ୍ଆର୍ସି କହିଛନ୍ତି।
କାଲି ଯେଉଁ ବର୍ଷା ହେଇଛି, ତୀବ୍ର ଅବପାତ ଜନିତ ବର୍ଷା ହେଇଛି, ସେଥିରେ ତିନୋଟି ଜିଲ୍ଲାରୁ 4 ଜଣଙ୍କର ପ୍ରାଣହାନି ହେଇଥିବାର ଖବର ଆମ ପାଖକୁ ଆସିଛି। ଆଉ ମିଡ଼ିଆରେ ଆସୁଛି ଯେ 5 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ପଞ୍ଚମ ମୃତ୍ୟୁ ବିଷୟରେ ଏପର୍ଯ୍ୟନ୍ତ କୌଣସି ଜିଲ୍ଲାରୁ ଆମ ପାଖକୁ ତଥ୍ୟ ଆସିନାହିଁ। ଆମେ ଆକଳନ ପ୍ରକ୍ରିୟା ଯେଉଁ ହିସାବରେ କହିଛୁ, ପାଣି ଛାଡ଼ିଲା ପରେ ଆମେ ଆକଳନ କରିବୁ।
Bureau report, OTV.